ଖବର ଫଟାଫଟ ବୁଲେଟିନ୍ ଆରମ୍ଭ କରିବା ଉତ୍ତରପ୍ରଦେଶର ଉନ୍ନାଓ ଘଟଣା ସମ୍ପର୍କିତ ଖବର। ଉତ୍ତରପ୍ରଦେଶର ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାରେ ଆଜି ଦଣ୍ଡାଦେଶର ଘୋଷଣା ହେବ। 2017ର ବହୁ ଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରକୁ ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶଶି ସିଂଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ସେପଟେ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ସିବିଆଇକୁ ଭର୍ତ୍ସନା ବି କରିଛନ୍ତି। କୁଲଦୀପ ସେଙ୍ଗରକୁ ଆଇପିସି ଧାରା 376, ସେକ୍ସନ 5C ଓ ପୋକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ମୋବାଇଲ ଲୋକେସନକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ଗ୍ରହଣ କରାଯାଇଛି। ବିଧାୟକ ସେଙ୍ଗର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆଉ ପୀଡ଼ିତା ଗାଁ ଝିଅ ହୋଇଥିବାରୁ ମାମଲା ରୁଜୁ କରିବାରେ ଡେରି ହୋଇଛି ବୋଲି କୋର୍ଟ କହିଛନ୍ତି। ପୀଡ଼ିତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ତାଙ୍କ ପରିବାର ବର୍ଗଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିଲା। ସିବିଆଇ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ହିଁ ସେଙ୍ଗରଙ୍କ ବିରୋଧରେ ଦୀର୍ଘ ଦିନ ଧରି ଶୁଣାଣି ଚାଲିଥିଲା। 2012 ଡିସେମ୍ବର 16ର ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଦୋଷୀ ଅଧ୍ୟକ୍ଷ କୁମାର ସିଂହର ରିଭ୍ୟୁ ପିଟିସନର ଶୁଣାଣି କରିବେ। ଯଦି ରିଭ୍ୟୁ ପିଟିସନ ଖାରଜ ହୋଇଯାଏ, ତାହେଲେ ଅକ୍ଷୟ, ମୁକେଶ, ବିନୟ ଓ ପବନ ଫାଶୀର ନିକଟତର ହେବେ, କାରଣ ଦିଲ୍ଲୀ ସରକାରଙ୍କ ପରେ ଗୃହ ମନ୍ତ୍ରାଳୟ ମଧ୍ୟ ଚାରି ଦୋଷୀଙ୍କ କ୍ଷମା ଆବେଦନ ଖାରଜ କରିଦେଇଛନ୍ତି। ଧୀରେ ଧୀରେ ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ବ୍ୟାପିଲାଣି। ଦିଲ୍ଲୀ ଜାମିଆ ମିଲିଆ ହିଂସାକାଣ୍ଡର ତଦନ୍ତ ପାଇଁ ଦାବି ହୋଇଛି। ରବିବାର ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ବିରୋଧରେ ସୋମବାର ଦିନ ବିକ୍ଷୋଭ କରିଛନ୍ତି ଜାମିଆ ଛାତ୍ର। ଏଥିସହ ନାଗରିକତା ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି ଛାତ୍ର। ମାନବ ଶୃଙ୍ଖଳ କରି ଆଇନ ବିରୋଧରେ ପ୍ରତିବାଦ କରିଥିଲେ। ନାଗରିକତା ଆଇନର ବିରୋଧ ସହ ଜାମିଆ ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ନାଗରିକତା ଆଇନ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଇଛନ୍ତି। ତାଙ୍କ ସରକାର ରାଜ୍ୟରେ ନାଗରିକତା ଆଇନ ଲାଗୁ କରିବେ ନାହିଁ ବୋଲି କହିଛନ୍ତି ମମତା। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ କଂଗ୍ରେସ ପକ୍ଷରୁ ନାଗରିକତା ଆଇନ ବିରୋଧରେ ଧାରଣା ଜାରି ହୋଇଛି। ଏଥିସହ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଓ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହୋଇଛନ୍ତି। ପ୍ରସଙ୍ଗ ନେଇ ଆଜି ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ। ସିଏଏ ସମ୍ପର୍କିତ ବିଭିନ୍ନ ଆବେଦନ ଓ ଜାମିଆ ମିଲିଆ ଇସଲାମିଆ ସଂଘର୍ଷ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ଏହା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ହିଂସା ବନ୍ଦ କରିବାକୁ କୋର୍ଟ କହିଥିଲେ। ସେପଟେ ନାଗରିକତା ଆଇନ ବିରୋଧରେ ଅଶାନ୍ତ ଆସାମରେ ଏବେ ସ୍ୱାଭାବିକ ହୋଇଛି ସ୍ଥିତି। ଏହାକୁ ନଜରରେ ରଖି ସମଗ୍ର ରାଜ୍ୟରୁ କର୍ଫ୍ୟୁ ହଟାଇବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ରାଜ୍ୟର ସବୁ ଇଲାକାରୁ କର୍ଫ୍ୟୁ ହଟାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହେମନ୍ତ ବିଶ୍ୱ ଶର୍ମା। ବେଶ କିଛିଦିନ ଧରି ବନ୍ଦ ରହିଥିବା ଇଣ୍ଟରନେଟ୍ ସେବା ବି ଆଜିଠୁ ଆରମ୍ଭ କରାଯିବା ନେଇ କହିଛନ୍ତି। ନାଗରିକତା ଆଇନ ବିରୋଧରେ ଆସାମରେ ପ୍ରଥମେ ଜୋରଦାର ବିକ୍ଷୋଭ ଓ ପ୍ରତିବାଦ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ କର୍ଫ୍ୟୁ ଲଗାଯିବା ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ପରିସ୍ଥିତିରେ ସୁଧାର ଆସିବାରୁ ପୁଣି ଥରେ କର୍ଫ୍ୟୁ ଉଠାଯିବା ସହ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ହୋଇଛି। ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ରବିବାର ହୋଇଥିବା ହଙ୍ଗାମା ମାମଲାରେ ପୋଲିସ 78 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହ 2600 ଅଜ୍ଞାତ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିରେ ଏଏମ୍ୟୁ ଛାତ୍ର ସଂଘର ସଭାପତି, ଉପସଭାପତିଙ୍କ ନାଁ ସାମିଲ ଅଛି। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ହଷ୍ଟେଲ ଖାଲି କରାଯାଇଛି। ଏଥିସହ ଆଇନ ଶୃଙ୍ଖଳାକୁ ଧ୍ୟାନରେ ରଖି ଅଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଉ ଅଲିଗଡ଼ ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବା ସହ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ନାଗରିକତା ସଂଶୋଧନ ଆଇନ ଯୋଗୁଁ କୌଣସି ଭାରତୀୟଙ୍କ ନାଗରିକତା ଯିବ ନାହିଁ। କିଛି ରାଜନୈତିକ ଦଳ ଏନେଇ ଭ୍ରମ ସୃଷ୍ଟି କରୁଛନ୍ତି। ରାଜନୈତିକ ଫାଇଦା ପାଇଁ ହିଂସାକୁ ଉସୁକାଉଛନ୍ତି। ନାଗରିକତା ସଂଶୋଧନ ଆଇନକୁ ଠିକ୍ ଭାବେ ପଢ଼ିବାକୁ ଶାହା ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ନାଗରିକତା ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ବିଏସ୍ପିର ଟାର୍ଗେଟ। ବିଏସ୍ପି ଅଧ୍ୟକ୍ଷ ମାୟାବତୀ କହିଛନ୍ତି, ନାଗରିକତା ଆଇନରେ ଏକ ବିଶେଷ ଗୋଷ୍ଠୀକୁ ଉପେକ୍ଷା କରାଯାଇଛି।
ବିଜେପି ପାକିସ୍ତାନରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିଶୋଧ ନେଉଛି ବୋଲି ମାୟାବତୀ କହିଛନ୍ତି। ସେ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବା ସହ ନାଗରିକତା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିବେ। ଲୋକସଭା ଆସନ ସଂଖ୍ୟା ବୃଦ୍ଧି ପାଇଁ ପରାମର୍ଶ ଦେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 543କୁ ବଢ଼ାଇ 1000 କରିବା ପାଇଁ କହିଲେ ପ୍ରଣବ ମୁଖାର୍ଜୀ। ବର୍ତ୍ତମାନର ଜନସଂଖ୍ୟାକୁ ଲକ୍ଷ୍ୟରେ ରଖି ଉଭୟ ଲୋକସଭା ଏବଂ ରାଜ୍ୟସଭାର ଆସନ ସଂଖ୍ୟା ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଲୋକମାନେ ବହୁମତ ଦେଇଛନ୍ତି, କିନ୍ତୁ ବହୁ ସଂଖ୍ୟା ଭୋଟରମାନେ କେବେ ବି କୌଣସି ଦଳକୁ ସମର୍ଥନ ଦେଇନାହାନ୍ତି। 1952 ମସିହାରୁ ଜନସାଧାରଣ ଭିନ୍ନ ଭିନ୍ନ ଦଳକୁ ମଜବୁତ ଜନାଦେଶ ଦେଇଥିଲେ। ହେଲେ କେବେ ବି କୌଣସି ଗୋଟିଏ ଦଳକୁ 50%ରୁ ଅଧିକ ଭୋଟ ଦେଇନାହାନ୍ତି। 1971 ମସିହାର ଜନଗଣନାକୁ ଦୃଷ୍ଟିରେ ରଖି 1977 ମସିହାରେ ଲୋକସଭା ଆସନ ସଂଖ୍ୟାକୁ ସଂଶୋଧିତ କରାଯାଇଥିଲା। ହେଲେ ଏବେ ଜନସଂଖ୍ୟା ଦୁଇଗୁଣା ବୃଦ୍ଧି ପାଇଛି, ତେଣୁ ଲୋକସଭାରେ ଆସନ ସଂଖ୍ୟା ବଢ଼ିବା ଉଚିତ ବୋଲି ମତ ଦେଇଛନ୍ତି ପ୍ରଣବ। ବିହାର ବେଗୁସରାଇରେ ଭୀଷଣ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁର ଶାଖା ଏତେ ତୀବ୍ର ଥିଲା ଯେ ଅନେକ ଦୂର ଯାଏଁ ଏହା ଦେଖାଯାଉଥିଲା। ବହୁ କଷ୍ଟରେ ନିଆଁକୁ ଆୟତ୍ତ କରାଯାଇଥିଲା। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ନାହିଁ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଦେଶର ନୂଆ ସ୍ଥଳ ସେନା ମୁଖ୍ୟ ଭାବେ ନିଯୁକ୍ତ ହେବେ। ସେ ବର୍ତ୍ତମାନ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ। ସେପ୍ଟେମ୍ବର ମାସରେ ନରୱାଣେଙ୍କୁ ଭାଇସ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଝାଡ଼ଖଣ୍ଡରେ ଜାରି ରହିଛି ବିଧାନସଭା ନିର୍ବାଚନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହିବଗଞ୍ଜରେ ନିର୍ବାଚନୀ ପ୍ରଚାର କରିବେ। ଆସନ୍ତା 20 ତାରିଖରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। 16ଟି ବିଧାନସଭା କ୍ଷେତ୍ର ପାଇଁ ହେବ ମତଦାନ। ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଘରୋଇ କଳିର ଅନ୍ତ ଘଟୁନି। ଗତକାଲି ପାଟନାରେ ଥିବା ରାବଡ଼ି ଦେବୀଙ୍କ ଘରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ତାପରେ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ପତ୍ନୀ ଐଶ୍ୱର୍ଯ୍ୟା ନିଜ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ସେପଟେ ବୋହୂ ବିରୋଧରେ ପାଲଟା ମାମଲା ରୁଜୁ କରିଛନ୍ତି ରାବଡ଼ି ଦେବୀ। ସ୍ଥାନୀୟ ମହିଳା ଥାନାରେ ବୋହୂ ଐଶ୍ୱର୍ଯ୍ୟାଙ୍କ ବିରୋଧରେ କେସ୍ ଦେଇଛନ୍ତି ରାବଡ଼ି। ବୋହୂ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରର ପାଲଘରରୁ 12 ଜଣ ବାଂଲାଦେଶୀ ନାଗରିକ ଗିରଫ। ଗିରଫ ଲୋକଙ୍କ ଭିତରେ 9 ଜଣ ମହିଳା ଅଛନ୍ତି। ସେମାନେ ସମସ୍ତେ ବେଆଇନ ଭାବେ ଦେଶରେ ରହୁଥିବା ଅଭିଯୋଗ ଆସିଛି। ଉତ୍ତର ଭାରତରେ ଶୀତର ଲହରୀ। ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। କୋହଲା ପବନରେ ଥରହର ହେଉଛନ୍ତି ଦିଲ୍ଲୀବାସୀ। ରାଜଧାନୀ ଦିଲ୍ଲୀରେ ଥଣ୍ଡାର ପ୍ରକୋପ ଅତ୍ୟଧିକ ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପାରଦ 8 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉତ୍ତର ଦିଗରୁ କୋହଲା ପବନ ବହିବା କାରଣରୁ ଅତ୍ୟଧିକ ଥଣ୍ଡା ଅନୁଭବ ହେଉଛି। ଆଗାମୀ ଦିନଗୁଡ଼ିକରେ ଏଭଳି ଥଣ୍ଡାର ପ୍ରଭାବ ଜାରି ରହିବ। ଅତ୍ୟଧିକ ଥଣ୍ଡା କାରଣରୁ ଏଠାରେ ଦିଲ୍ଲୀବାସୀଙ୍କୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିଲ୍ଲୀରେ ଆଗକୁ ଆହୁରି ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ ପ୍ରବଳ ଶୀତ ସହ ଜାରି ରହିଛି ପ୍ରଦୂଷଣ। କୁହୁଡ଼ିର ମୋଟା ଆସ୍ତରଣ ଯୋଗୁଁ ଦିଲ୍ଲୀ ଆକାଶ ଧୂଆଁଳିଆ ରହୁଛି। ପ୍ରଦୂଷଣ ବାୟୁ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଶରେ ପିଆଜ ସହ ଆଳୁର ଦାମ ବୃଦ୍ଧି ପାଇଛି। ଗତ 10 ଦିନ ଭିତରେ ଆଳୁର ଦାମ ପ୍ରାୟ 2 ଗୁଣା ବଢ଼ିଛି। ଦିଲ୍ଲୀରେ ଆଳୁ 40ରୁ 50 ଟଙ୍କା କିଲୋରେ ବିକ୍ରି ହେଉଛି। ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ସୁରାକ। ହତ୍ୟାକାରୀଙ୍କ ସମ୍ପର୍କରେ ସୁରାକ ମିଳିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ହତ୍ୟା ପାଇଁ ସୁପାରୀ କିଲର ନିୟୋଜିତ ହୋଇଥିଲା। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ହତ୍ୟାକାଣ୍ଡ ପରେ ସିସିଟିଭି ଫୁଟେଜ ସବୁ ଜେଲକୁ ପଠାଇ ପୋଲିସର 4ଟି ଟିମ୍ ତଦନ୍ତ ଜାରି ରଖିଥିଲେ। ସେପଟେ ଗୁଳି ମାଡ଼ରେ ଗୁରୁତର ଡାକ୍ତର ମାନସ ରଞ୍ଜନ ଦାସର ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଔଷଧ ବ୍ୟବସାୟୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ପୁଣି ବଢ଼ିଲା ପିଆଜ ଦର। 3 ଦିନ ଧରି ପିଆଜ କିଲୋ 100 ଟଙ୍କାରେ ସ୍ଥିର ଥିବା ବେଳେ ପୁଣି କେଜି ପ୍ରତି 10 ଟଙ୍କା ବୃଦ୍ଧି ପାଇ 110ରେ ପହଞ୍ଚିଛି। ଗତ ସପ୍ତାହରେ ପିଆଜ 80 ଟଙ୍କାକୁ ଖସି ଆସିଥିଲା, କିନ୍ତୁ 3 ଦିନ ପରେ ଏହା 100 ଟଙ୍କା ଏବଂ 110 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱରରେ ପିଆଜ ଦର କମିବାର ନାଁ ନେଉନି। କିଛି ଦିନ ତଳେ କିଲୋ ପ୍ରତି 140ରୁ କମି 80 ଟଙ୍କା ପହଞ୍ଚିଥିଲା। ଏବେ ପୁଣି 100 ଟଙ୍କାରେ ବିକ୍ରି ହେଉଛି ପିଆଜ।
ତେବେ କେବେ ଦର କମିବ ସେ ନେଇ କୌଣସି ବ୍ୟବସାୟୀ ସଠିକ୍ ଭାବେ ଆକଳନ କରିପାରୁନାହାନ୍ତି। ଦର ବୃଦ୍ଧିକୁ ନେଇ ଏବେ ଗ୍ରାହକ ଚିନ୍ତାରେ। ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କୁ ହାତ ପାଆନ୍ତାରେ ମିଳିବ ସମସ୍ତ ପ୍ରକାର ସୁବିଧା। ଜଷ୍ଟ ରିଚ୍ ଆପ୍ରୁ ମିଳିବ ସବୁ ସୁବିଧା। Painter, plumber, electrician, salon, computer repairing ଭଳି ବିଭିନ୍ନ କାର୍ଯ୍ୟ ପାଇଁ ନିଜ ହାତ ପାହାନ୍ତାରେ ପାଇପାରିବେ। ଏନେଇ ବ୍ରହ୍ମପୁର ମହାନଗର ନିଗମ ଜଷ୍ଟ ରିଚ୍ ନାମକ ଏକ ସଂସ୍ଥା ସହ ବୁଝାମଣା କରିଛି। ଏହି ସଂସ୍ଥା ଜଷ୍ଟ ରିଚ୍ ନାମକ ଏକ ଆପ୍ ପ୍ରସ୍ତୁତ କରିଛି। ଏହି ଆପ୍କୁ ଲୋକମାନେ ପ୍ଲେ ଷ୍ଟୋରରେ ମୋବାଇଲରେ ଇନଷ୍ଟଲ୍ କରିବେ। ପରେ ସେମାନଙ୍କର ଯାହା ଆବଶ୍ୟକତା ରହିଛି ସେ ନେଇ ନିଜ ମତ ପ୍ରକାଶ କରିପାରିବେ। ଏହାପରେ ନିଜର ଠିକଣା ଓ ନମ୍ବର ଏହି ଆପ୍ରେ ଦେବା ପରେ ଆପଣଙ୍କ ଘରେ ପହଞ୍ଚିଯିବେ ଲୋକ। ଏଥିସହ ଏହି ଆପ୍ରେ ଫୋନ୍ ନମ୍ବର ବି ଦିଆଯାଇଛି। ନମ୍ବରକୁ କଲ୍ କରିପାରିବେ ଆପଣ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ପଶ୍ଚିମ ଦ୍ୱାର ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ଦୁଇଟି ଘରୋଇ ପ୍ଲଟ୍ ଉଚ୍ଛେଦ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ପ୍ଲଟ୍ ବି ଉଚ୍ଛେଦ ହେବ। ଶାନ୍ତି ଶୃଙ୍ଖଳା ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ ଦକ୍ଷିଣ ଦ୍ୱାରଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ରାସ୍ତା ସିଲ୍ ହୋଇଛି। ଦୀନବନ୍ଧୁ ସିଂହାରୀ ଓ ଦାମୋଦର ସିଂହାରୀ ଦୁଇ ଜଣ ବ୍ୟକ୍ତିଙ୍କ ପ୍ଲଟ୍କୁ ଉଚ୍ଛେଦ କରାଯାଇଛି। ମୋଟ 185ଟି ପ୍ଲଟ୍ ଉଚ୍ଛେଦ ହେବାର ବ୍ୟବସ୍ଥା ହୋଇଛି। ପୂର୍ବରୁ ସାନଛତା ମଠ ଓ ପାଖରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗିଥିଲା ପ୍ରଶାସନ। ଆଜି ପୁରୀ ଗାଣ୍ଡୁଆ ଚଉରା ଛକରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଭଦ୍ରକରେ ଧୂସୁରୀ ଥାନା ଅଞ୍ଚଳରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରିଛି ଧୂସୁରୀ ପୋଲିସ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଗତକାଲି ସ୍କୁଲର ଖେଳ ଛୁଟି ସମୟରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ବିଦ୍ୟାଳୟରୁ ଡାକି ନେଇ ଏକ ଶୌଚାଳୟରେ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀଙ୍କ ମା ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପାଇବା ପରେ ଗତ ରାତିରେ ଅଭିଯୁକ୍ତ ଶଶିକାନ୍ତ ମଳିକକୁ ଧୂସୁରୀ ପୋଲିସ ଗିରଫ କରିଛି। ମାଓବାଦୀଙ୍କ ବିରୋଧରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବାହାରିଲେ ଲୋକେ। ସରକାରଙ୍କ ସପକ୍ଷରେ କରିଛନ୍ତି ଶୋଭାଯାତ୍ରା। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ରାଲିରେ ପ୍ରଶଂସା କରିବା ସହ ସରକାରଙ୍କ ସପକ୍ଷରେ ନାରା ଦେଇଛନ୍ତି ଲୋକେ। ଶୋଭାଯାତ୍ରାରେ ଭାଗ ନେଇଛନ୍ତି ସ୍ୱାଭିମାନ ଅଞ୍ଚଳର ଚାରିଟି ପଞ୍ଚାୟତର ଲୋକ। ସେଥିପାଇଁ ପାପରମେଟଲା, ବଡ଼ପଟା, ଧୂଳିପୁଟ ଓ ରାଳେଗଡ଼ା ପଞ୍ଚାୟତର ଲୋକେ ଏକଜୁଟ ହୋଇ ମାଓବାଦୀଙ୍କ ବିପକ୍ଷରେ ପୋଷ୍ଟର ମାରିବା ସହ ସରକାରଙ୍କ ସପକ୍ଷରେ ବାହାରିଛନ୍ତି। ମୟୂରଭଞ୍ଜ ବାରିପଦା ସଦର ଥାନା ମଞ୍ଚାବନ୍ଧାରେ ଅଗ୍ନିକାଣ୍ଡ। ଏକ ବଡ଼ ଗୋଦାମରେ ଗତ ରାତିରୁ ନିଆଁ ଲାଗିଛି। ଏହାର କାରଣ ସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଚାରିଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କଟକ ଚୌଦ୍ୱାର ଉପକଣ୍ଠରେ ହାତୀ ପଲ। ଡାଳିଚୋଡ଼ା ସଂରକ୍ଷିତ ଜଙ୍ଗଲରୁ 18ଟି ହାତୀ ଆସୁଛନ୍ତି। ହାତୀମାନେ ଚୌଦ୍ୱାର ଆଗ୍ରାହାଟ ନିକଟସ୍ଥ ମଙ୍ଗଳପୁର ବାଟ ଦେଇ ଏଆର୍ସି ପାଚେରୀ କଡ଼ରେ ଥିବା କାଜୁ ଜଙ୍ଗଲରେ ରହିଛନ୍ତି। ଏହି ହାତୀ ପଲରେ ଚାରିଟି ଦନ୍ତା ହାତୀ, 10ଟି ମାଇ ହାତୀ, ଚାରିଟି ଛୁଆ ହାତୀ ଅଛନ୍ତି। ହାତୀ ଥିବା ଖବର ପ୍ରଚାରିତ ହେବା ପରେ ଚୌଦ୍ୱାର, ଶଙ୍କରପୁର ଓ ବାଣୀପଦା ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 20ଟିରୁ ଅଧିକ ହାତୀ ଆସି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ଚୌଦ୍ୱାର ବନପାଳ ଓ ଜଗୁଆଳି ହାତୀଙ୍କୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲା ଶୁଣାଣି କରି ଏଏସ୍ଆଇର ଆଞ୍ଚଳିକ ଅଧୀକ୍ଷକଙ୍କୁ ବ୍ୟକ୍ତିଗତ ଭାବେ ହାଜର କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କୋର୍ଟରେ ଆଜି ଆଞ୍ଚଳିକ ଅଧୀକ୍ଷକ ବ୍ୟକ୍ତିଗତ ହାଜର ହେବେ। ସୂର୍ଯ୍ୟ ମନ୍ଦିର ମରାମତିର ବୈଷୟିକ ଦିଗ ବାବଦରେ ଅବଗତ କରାଇବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ସୂର୍ଯ୍ୟ ମନ୍ଦିର ମରାମତି ପାଇଁ 2000 କୋଟି ଟଙ୍କା ମଞ୍ଜୁର ପାଇଁ ଆଜି ଏକ ମିସ୍ କେସ୍ ବି କୋର୍ଟରେ ଦାଖଲ